ମହାଭାରତରେ ଗାନ୍ଧାରୀ ସେ ତାଙ୍କର ଭାଇ ଶକୁନିକୁ ମଧ୍ୟ ଅଭିଶାପ ଦେଇଥିଲେ। ଆମେ ଜାଣୁ ଯେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ, ତା ସହିତ ତାର ଯେଉଁ ନିଜର ଭାଇ ଯିଏକି ଶକୁନିକୁ ମଧ୍ୟ ସେ ଅଭିଶାପ ଦେଇଥିଲେ। ସେଇ ଯେଉଁ ଅଭିଶାପଟି ମଧ୍ୟ ଆଜି ସୁଦ୍ଧା ମଧ୍ୟ ସେ ଯେଉଁ ଶକୁନିଙ୍କର ରାଜ୍ୟବାସୀ ସେ ମଧ୍ୟ ଆଜି ସୁଦ୍ଧା ମଧ୍ୟ ସେଇ ଯେଉଁ ଅଭିଶାପକୁ, ଗାନ୍ଧାରୀର ଅଭିଶାପକୁ ମଧ୍ୟ ଭୋଗ କରୁଛନ୍ତି। ତାହେଲେ ଆମେ ଜାଣିବା ଯେ ଗାନ୍ଧାରୀ ଶକୁନିକୁ କ'ଣ ଅଭିଶାପ ଦେଇଥିଲେ, ଯେଉଁ ଅଭିଶାପ କି ଆଜି ସୁଦ୍ଧା ମଧ୍ୟ ସେଇ ଅଞ୍ଚଳର ଲୋକମାନେ ବା ଯେଉଁ ଆମର ଯେଉଁ ଶକୁନିଙ୍କର ସେଇ ଯେଉଁ ରାଜ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ରହିଛି, ସେ ରାଜ୍ୟର ଅଧିବାସୀମାନେ ମଧ୍ୟ ସେଇ ଯେଉଁ ଗାନ୍ଧାରୀଙ୍କର ଅଭିଶାପକୁ ସେମାନେ ବର୍ତ୍ତମାନ ସୁଦ୍ଧା ଭୋଗ କରୁଛନ୍ତି। ତେଣୁ ଆମେ ଯଦି ଦେଖିବା ଯେ ସେ ଶକୁନିଙ୍କୁ ତ ଅଭିଶାପ ଦେଇଥିଲେ, ତା ସହିତ ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ ଯେ ମହାଭାରତ ଯୁଦ୍ଧରେ କୌରବର ପରାଜୟ ହେଲା। କୌରବମାନଙ୍କର ସେମାନେ ଅନ୍ୟାୟକୁ ଆଶ୍ରୟ ନେଇ ସେମାନେ ଯୁଦ୍ଧ କରୁଥିଲେ, ଅଧର୍ମକୁ ଆଶ୍ରୟ ନେଇ ସେମାନେ ଯୁଦ୍ଧ କରୁଥିଲେ। କିନ୍ତୁ ଧର୍ମକୁ ଆଶ୍ରୟ କରି ଯୁଦ୍ଧ କରୁଥିବା ଯେଉଁ ପାଣ୍ଡବମାନଙ୍କର ଏଇ ଯେଉଁ ଯୁଦ୍ଧରେ ସେମାନେ ବିଜୟ ଲାଭ କରୁଥିଲେ। କିନ୍ତୁ ଯୁଦ୍ଧ ପରେ ମଧ୍ୟ କିଛି ଯୋଦ୍ଧା ଥିଲେ, ଯୁଦ୍ଧ ପରେ ମାନେ ଯୁଦ୍ଧ ପରେ ମଧ୍ୟ କିଛି ଯୋଦ୍ଧା ବଞ୍ଚି ରହିଥିଲେ, ଯେଉଁମାନେ କି ଯୁଦ୍ଧର ପରିଣାମକୁ ମଧ୍ୟ ସେମାନେ ଭୋଗ କରିବାକୁ ପଡ଼ିଥିଲା ସେମାନଙ୍କୁ। ଯେଭଳି କି ଆପଣମାନେ ଦେଖିବେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କର ଅଭିଶାପ ମିଳିଥିଲା, ଯାହାଫଳରେ କି ଯାହାର ଫଳସ୍ୱରୂପ ଯଦୁବଂଶର ବିନାଶ ହୋଇଥିଲା, ଶ୍ରୀକୃଷ୍ଣଙ୍କର ଯଦୁବଂଶର ବିନାଶ ହୋଇଥିଲା ଏବଂ ଗୋଟିକ ପରେ ଗୋଟିଏ ଏଇଭଳି ଘଟଣା ମଧ୍ୟ ଘଟିଯାଇଥିଲା ଏବଂ ଯେଉଁଥିରେ କଳିଯୁଗର ମଧ୍ୟ ଆଗମନ ହୋଇଥିଲା। ଦ୍ୱାପର ଯୁଗର ପରିସମାପ୍ତି ହୋଇ କଳିଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ଆପଣମାନେ ଜାଣନ୍ତି କି ଗାନ୍ଧାରୀ କେବଳ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ତା ନୁହେଁ, ନିଜର ଭାଇ ଶକୁନିକୁ ମଧ୍ୟ ସେ ଗୋଟିଏ ଅଭିଶାପ ମଧ୍ୟ ଏକ ବଡ଼ ଧରଣର ଅଭିଶାପ ଦେଇଥିଲେ, ଯାହା ମାନେ ଯେଉଁ 100 ପୁତ୍ରର ଜନନୀ ଥିଲେ ଏଇ ଯେଉଁ ଗାନ୍ଧାରୀ, ତାଙ୍କର ଯେଉଁ 100 ପୁତ୍ରର ମୃତ୍ୟୁ ପରେ ଗାନ୍ଧାରୀ ସେ ଏତେ ମାତ୍ରାରେ କ୍ରୋଧିତ ଏବଂ ଦୁଃଖୀ ହୋଇଯାଇଥିଲେ ଯେ ସେ ନିଜର ଭାଇ ଶକୁନିକୁ ମଧ୍ୟ ସେ ଅଭିଶାପ ଦେଇଥିଲେ। ଯେଉଁ ଗାନ୍ଧାରୀଙ୍କର କହିବା କଥା ହେଲା ଯେ ଶକୁନି ଯଦି ସେ ତାଙ୍କର ଯେଉଁ ପୁତ୍ର, ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନଙ୍କ ସହିତ ତାଙ୍କର ଅନ୍ୟ ପୁତ୍ରମାନଙ୍କୁ ଯଦି ସେ କୌରବ ପୁତ୍ରମାନଙ୍କୁ ପାଣ୍ଡବମାନଙ୍କ ବିରୁଦ୍ଧରେ ଯଦି ଉସ୍କାଇ ନଥାନ୍ତା, ତାହେଲେ ଦୁର୍ଯ୍ୟୋଧନ ସେ ପାଣ୍ଡବମାନଙ୍କ ପ୍ରତି ଏତେ ଶତ୍ରୁତା ଆଚରଣ କରିନଥାନ୍ତା। କିନ୍ତୁ ଗାନ୍ଧାରୀଙ୍କର ଅଭିଶାପ ପ୍ରତିଫଳ ସେ ମଧ୍ୟ ପ୍ରତିଫଳିତ ହେଉଛି ଆଜି ବି ଯେଉଁ ଗାନ୍ଧାର ନଗରରେ, ଯେଉଁଟାକି ଗାନ୍ଧାର ନଗର ଆପଣମାନେ ଜାଣନ୍ତି ଯେ ଆଫଗାନିସ୍ତାନର ରହିଛି ଏକ ଗାନ୍ଧାର ନଗର। ସେଇ ଯେଉଁ ଗାନ୍ଧାର ନଗରର ରାଜା ଥିଲେ ଏଇ ଯେଉଁ ଶକୁନି ଏବଂ ଗାନ୍ଧାରୀ ସେଇ ଅଞ୍ଚଳର ସେଇ ରାଜ୍ୟର ଯେଉଁ ରାଜକନ୍ୟା। ତେଣୁ ଗାନ୍ଧାରୀଙ୍କର ଅଭିଶାପ ଆଜି ମଧ୍ୟ ସେଇ ଯେଉଁ ଆଫଗାନିସ୍ତାନର ଗାନ୍ଧାର ଅଞ୍ଚଳ ସେ ମଧ୍ୟ ଆଜି ସେଇ ଯେଉଁ ଅଭିଶାପ ଭୋଗ କରିବାକୁ ପଡ଼ୁଛି। ତ ଆସନ୍ତୁ ଜାଣିବା ଶକୁନିଙ୍କୁ ମିଳିଥିବା ସେଇ ଯେଉଁ ଅଭିଶାପ ସମ୍ପର୍କରେ ସମ୍ପୂର୍ଣ୍ଣ କଥା। ଯେତେବେଳେ ମହାଭାରତ ଯୁଦ୍ଧ ସମୟରେ ଆଫଗାନିସ୍ତାନର ଯେଉଁ ଗାନ୍ଧାର ଦେଶ ନାମରେ ତାହା ବିଖ୍ୟାତ ଥିଲା। ଆଫଗାନିସ୍ତାନର ବର୍ତ୍ତମାନ ଯେଉଁ ଗାନ୍ଧାର ଦେଶ, ସେ ଗାନ୍ଧାର ଦେଶ ନାମରେ ବିଖ୍ୟାତ ଥିଲା ଏବଂ ସେଇ ରାଜ୍ୟର ବା ସେଇ ଦେଶର ରାଜା ଥିଲେ ସୁବଳ ଏବଂ ଗାନ୍ଧାରୀ ଏବଂ ଶକୁନି ଇଏ ହେଉଥିଲେ ଗାନ୍ଧାର ନରେଶ ଯେଉଁ ସୁବଳଙ୍କର ପୁତ୍ର କନ୍ୟା ଥିଲେ। ଏବଂ ଯେତେବେଳେ ମହାଭାରତ ଯୁଦ୍ଧର କାହାଣୀ ଅନୁଯାୟୀ ଯେତେବେଳେ ମହାଭାରତରେ ଯେଉଁ ସୁବଳ ସେ ଶକୁନିଙ୍କ ସହିତ ତାଙ୍କର ଯେଉଁ 100 ପୁତ୍ର ଥିଲେ, ଏଇ ଯେଉଁ ଗାନ୍ଧାର ଦେଶର ଯେଉଁ ରାଜା ଯିଏକି ସୁବଳ, ତାଙ୍କର 100 ଜଣ ପୁତ୍ର ଏବଂ ଜଣେ କନ୍ୟା ଯିଏକି ଏଇ ଗାନ୍ଧାରୀ ଥିଲେ। ଏବଂ ଗାନ୍ଧାରୀ ଦେଖିବାକୁ ଅତି ମାନେ ସୁନ୍ଦରୀ ଥିଲେ। ଏବଂ ଯେତେବେଳେ ତାଙ୍କର ବିବାହ ଯୋଗ୍ୟ ଯେତେବେଳେ ହେଲେ, ସେ ତାଙ୍କର ବିବାହ ଦେବା ପାଇଁ ବିବାହ ସମ୍ପର୍କରେ ରାଜା ସୁବଳ ଯେତେବେଳେ ଜ୍ୟୋତିଷମାନଙ୍କ ସହିତ ସାକ୍ଷାତକାର କଲେ, ସେ ଯେଉଁ ଜ୍ୟୋତିଷମାନଙ୍କ ମଧ୍ୟରୁ ଜଣେ ଜ୍ୟୋତିଷ ସେ ରାଜା ସୁବଳଙ୍କୁ କହିଲେ ଯେ ଗାନ୍ଧାରୀଙ୍କର କୁଣ୍ଡଳୀରେ ଏଭଳି ଏକ ଯୋଗ ରହିଛି ଯେ ସେ ଯାହାକୁ ବିବାହ କରିବ, ବିବାହ କରିବା ପରେ ସେ ବିଧବା ହୋଇଯିବ। ତେଣୁ ଏଥିପାଇଁ ସେ ନିଜ କାର୍ଯ୍ୟରେ ସେ ବିବାହ ପ୍ରଥମେ ଗୋଟେ ଛେଳି ସହିତ ତାଙ୍କର ଗୋଟେ ବୋଦା ସହିତ ତାଙ୍କର ବିବାହ କରାଇଦେଲେ ସେ ତାଙ୍କର ସେଇ ଯେଉଁ ଖରାପ ଦଶାଟି ସେ କଟିଯିବ। ତେଣୁ ଜ୍ୟୋତିଷଙ୍କର କଥା ମାନି ଏଇ ଯେଉଁ ସୁବଳ, ରାଜା ସୁବଳ କ'ଣ କଲେ ନା ଗାନ୍ଧାରୀଙ୍କର ପ୍ରଥମ ବିବାହ ଗୋଟେ ବୋଦା ସହିତ ତାଙ୍କର ବିବାହ କରାଇଦେଲେ। ତାପରେ ସେଇ ଯେଉଁ ବୋଦାକୁ ବଳି ଦିଆଗଲା, ଯାହାଫଳରେ ଗାନ୍ଧାରୀଙ୍କର ସେଇ ଯେଉଁ ଦୁର୍ଭାଗ୍ୟ ସେ କଟିଗଲା। ତେଣୁ ଏପଟେ ରାଜା ଯେଉଁ ସୁବଳଙ୍କର ଯେଉଁ ବିରୋଧୀମାନେ ସେମାନେ କ'ଣ କଲେ ନା ସେଇ ଯେଉଁ ରାଜକନ୍ୟା ଯିଏକି ଗାନ୍ଧାରୀଙ୍କର ବିରୋଧରେ ସେ ଏକ କଥା ମଧ୍ୟ ଏଭଳି ଏକ ପ୍ରଘଟ କରିଦେଲେ ଯେ ଗାନ୍ଧାରୀ ବିବାହ ହେବା ମାତ୍ରେ ବା ବିବାହ କରିବାର କିଛି ସମୟ ପରେ ତାଙ୍କର ପତିଙ୍କର ମୃତ୍ୟୁ ହୋଇଗଲା, ଏଇଭଳି ବି କଥାକୁ ସେମାନେ ପ୍ରଚାର କରିଦେଲେ। ତେଣୁ ହସ୍ତିନାପୁରରେ ଯେଉଁ ଧୃତରାଷ୍ଟ୍ରଙ୍କର ବିବାହ ପାଇଁ ଜଣେ ସୁନ୍ଦରୀ ବା ଯୋଗ୍ୟ କନ୍ୟାଙ୍କର ସନ୍ଧାନରେ ସେ ସମସ୍ତେ ଲାଗିଥାନ୍ତି ଏବଂ କିଛି ପରିଚିତ ଲୋକ ସେ ଯେଉଁ ଭୀଷ୍ମଙ୍କୁ ଗାନ୍ଧାରୀଙ୍କର କଥା କହିଲେ ଯେ ଗାନ୍ଧାରୀ ଗାନ୍ଧାର ଦେଶର ରାଜା ସୁବଳଙ୍କର କନ୍ୟା ଗାନ୍ଧାରୀ ସେ ଅପରୂପା ସୁନ୍ଦରୀ। ତାଙ୍କର କଥା ଯେତେବେଳେ କହିଲେ, ଭୀଷ୍ମ କ'ଣ କଲେ ନା ଗାନ୍ଧାର ଦେଶକୁ ଯାଇ ସେଇ ଯେଉଁ ରାଜା ସୁବଳଙ୍କର ସହିତ ତାଙ୍କ ଆଲୋଚନା କଲେ ଏଇ ଯେଉଁ ଧୃତରାଷ୍ଟ୍ରଙ୍କ ସହିତ ଯେଉଁ ଗାନ୍ଧାରୀଙ୍କର ବିବାହ ଦେବା ପାଇଁ। ରାଜା ସୁବଳ ମଧ୍ୟ ପ୍ରଥମେ ଯେ ଜାଣିନଥିଲେ ଯେ ଧୃତରାଷ୍ଟ୍ର ଅନ୍ଧ ବୋଲି ସେ ଜାଣିନଥିଲେ। ତେଣୁ ଏଥିରେ ସେ କ'ଣ କଲେ ନା ଗାନ୍ଧାରୀଙ୍କ ସହିତ ଧୃତରାଷ୍ଟ୍ରଙ୍କର ବିବାହ ଦେବା ପାଇଁ ସେ ମଧ୍ୟ ସେଇଠୁ ନିଜର ସ୍ୱୀକୃତି ମଧ୍ୟ ପ୍ରଦାନ କରିଦେଲେ।
କିନ୍ତୁ ଗାନ୍ଧାରୀଙ୍କର ବିବାହ ପାଇଁ ସ୍ୱୀକୃତି ପ୍ରଦାନ କରିବା ପରେ କିଛି ଦିନ ପରେ ଏ ଯେଉଁ ରାଜା ସୁବଳଙ୍କୁ ଏକଥା ଜଣାପଡ଼ିଲା ଯେ ସେ ଯାହା ସହିତ ନିଜର କନ୍ୟାକୁ ବିବାହ ଦେବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ଅନ୍ଧ, ଧୃତରାଷ୍ଟ୍ର ହେଉଛନ୍ତି ଅନ୍ଧ। ତେଣୁ ଏକଥା ଯେତେବେଳେ ସେ ଜାଣିପାରିଲେ, ସେ ଗାନ୍ଧାରୀଙ୍କର ସହିତ ଧୃତରାଷ୍ଟ୍ରଙ୍କର ବିବାହ ଦେବା ପାଇଁ ସେ ମନା କରିଦେଲେ ଯେଉଁ ରାଜା ସୁବଳ। ଏଥିରେ ଭୀଷ୍ମ କ'ଣ କଲେ ନା ସୁବଳଙ୍କ ଉପରେ ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇପଡ଼ିଲେ। ତେଣୁ ସେ ଗାନ୍ଧାରୀଙ୍କୁ ନିଜେ ଅପହରଣ କରି ଆଣିଲେ। ଅପହରଣ କରି ଆଣି ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କର ସେ ବିବାହ କରାଇ ଦେଇଥିଲେ। ଏ ଗାନ୍ଧାରୀ ଯେତେବେଳେ ଏକଥା ତାଙ୍କୁ ମଧ୍ୟ ଜଣା ନଥିଲା ଗାନ୍ଧାରୀଙ୍କର ଯେ ତାଙ୍କର ପତି ଅନ୍ଧ ବୋଲି। ତେଣୁ ସେ ହସ୍ତିନାପୁରକୁ ଯେତେବେଳେ ଆସିଲେ ଏବଂ ଧୃତରାଷ୍ଟ୍ରଙ୍କ ସହିତ ଯେତେବେଳେ ସେ ମିଳିତ ହେଲେ, ସେତେବେଳେ ସେ ଜାଣିପାରିଲେ ଯେ ତାଙ୍କ ସହିତ ଛଳ କରାଯାଇଛି, କପଟ କରାଯାଇଛି। ତେଣୁ ଭୀଷ୍ମ ଏବଂ ଧୃତରାଷ୍ଟ୍ର ଏଇ କଥା ମଧ୍ୟ ସେମାନେ ଯେଉଁ ସ୍ୱୀକାର କରିନେଲେ ଯେ ଗାନ୍ଧାରୀଙ୍କର ଥରେ ବିବାହ ହୋଇସାରିଛି, ତେଣୁ ଗାନ୍ଧାରୀ ବିଧିବଦ୍ଧ ଭାବରେ ସେ ଧୃତରାଷ୍ଟ୍ରଙ୍କର ପତ୍ନୀ ହୋଇସାରିଛନ୍ତି। ତେଣୁ ଶକୁନି ସେ ନିଜ ଭାଇଙ୍କର ଯେଉଁ ନିଜ ଭଉଣୀଙ୍କର ଯେଉଁ ବିବାହ ସେ ଧୃତରାଷ୍ଟ୍ରଙ୍କ ସହିତ କରାଇ ଦେଇନଥାନ୍ତେ, ଯଦି ଗାନ୍ଧାରୀ ଯେଉଁ ଶକୁନି ଯଦି ସେହି ସମୟରେ ସେ ସୁରକ୍ଷିତ ରହନ୍ତେ। କିନ୍ତୁ ସେତେବେଳେ କ'ଣ କରାଯାଇଥିଲା ନା ଭୀଷ୍ମ ଏବଂ ଧୃତରାଷ୍ଟ୍ରଙ୍କର ସହଯୋଗରେ ଏଇ ଯେଉଁ ଭୀଷ୍ମ କ'ଣ କରିଥିଲେ ନା ସେ ରାଜା ସୁବଳଙ୍କୁ ଶିକ୍ଷା ଦେବା ପାଇଁ ତାଙ୍କ ସହିତ ତାଙ୍କର ଯେଉଁ 100 ପୁତ୍ର ବା ଶକୁନି ସହିତ ତାଙ୍କର 100 ପୁତ୍ରମାନଙ୍କୁ କାରାଗାରରେ ଭର୍ତ୍ତି କରିଦେଇଥିଲେ। ଏବଂ କାରାଗାରରେ ସୁବଳ ଏବଂ ତାଙ୍କର ଯେଉଁ 100 ପୁତ୍ରମାନଙ୍କୁ ସେମାନେ ପ୍ରତିଦିନ ମୁଠାଏ ଲେଖାଏଁ ଖାଦ୍ୟ ଦେଉଥିଲେ। କେବଳ ଗୋଟାଏ ମୁଠାଏ ଖାଦ୍ୟ ସମସ୍ତେ ଖାଇବେ ଏବଂ ଗୋଟିଏ ଲେଖାଏଁ ଦାନା ମଧ୍ୟ, ଗୋଟିଏ ଚାଉଳର ଦାନା ମଧ୍ୟ ଜଣଙ୍କୁ ମିଳୁଥିଲା। ଫଳରେ ସମସ୍ତେ ନିଷ୍ପତ୍ତି ନେଲେ ଯେ ସବୁ ଖାଦ୍ୟ ଗୁଡ଼ିକ ସେମାନେ ଶକୁନିକୁ ଦେଇଦେବେ, ଶକୁନି ଖାଇ ସେ ବଞ୍ଚି ରହୁ ଏବଂ ସେ ପ୍ରତିଶୋଧ ନେବ। ଏଇଭଳି ଭାବରେ ସେଇ ଅନୁଯାୟୀ ସମସ୍ତେ ତାଙ୍କର ଖାଦ୍ୟ ଶକୁନିକୁ ଦେଲେ ଏବଂ କିଛି ଜଳ ମଧ୍ୟ ଏ ଶକୁନି ଭବିଷ୍ୟତ ପାଇଁ ମଧ୍ୟ ସଞ୍ଚିତ କରି ରଖିଥିଲା। ଏବଂ ତାପରେ ସମସ୍ତେ ତାଙ୍କ ଆଖି ଆଗରେ ତାଙ୍କର ପିତା ଏବଂ 100 ଭାଇ ସେ ଦୟନୀୟ ଭାବରେ ସେମାନଙ୍କର ମୃତ୍ୟୁ ହେଲା। ଏବଂ ଶକୁନି ତାଙ୍କର ପିତାଙ୍କର ଅସ୍ଥିରେ ସେ ଏକ ପଶାକାଠି ମଧ୍ୟ ତିଆରି କରିଥିଲେ। ତାଙ୍କର ପିତା ମଧ୍ୟ କହିଥିଲେ ଯେ ସେଇ ପଶାକାଠିରେ ଅସ୍ଥି ଯେଉଁ ସେଇ ଯେଉଁ ଅସ୍ଥିରେ ପଶାକାଠି ତିଆରି କଲେ, ସେ ଶକୁନିଙ୍କର କଥାକୁ ସେ ମାନିବ ଏବଂ ସେଇ ଅନୁଯାୟୀ ସେ ମଧ୍ୟ କାର୍ଯ୍ୟ କରିବ ଏବଂ ପଶା ପାଲି ମଧ୍ୟ ଚାଲିବ। ତେଣୁ ଶକୁନିଙ୍କୁ ସେ ବଞ୍ଚି ଯାଇଥିଲେ ଏଇଭଳି ଭାବରେ। ଏବଂ ହସ୍ତିନାପୁର ରାଜ୍ୟକୁ ସେ ଯେତେବେଳେ ଏକ ମାନେ ଚମତ୍କାର କଥା କହିଲେ, ତାଙ୍କର ଏକ ଭବିଷ୍ୟବାଣୀ ବା ସେ ମଧ୍ୟ ଏଇଭଳି ଭାବରେ ତାଙ୍କର ପ୍ରତିପନ୍ନମତୀ ସେ ଥିଲେ ଯେ ଭବିଷ୍ୟତ କଥା, ଆଗତ ଭବିଷ୍ୟତ କଥା ମଧ୍ୟ ସେ କହିଦେଇ ପାରୁଥିଲେ। ଏଇଭଳି ତାଙ୍କର ଦାସୀଙ୍କ ଠାରୁ ଏ କଥା ଯେତେବେଳେ ଜାଣିପାରିଲେ, ସେ ସେତେବେଳେ ଦୁର୍ଯ୍ୟୋଧନଙ୍କର ଏ ଯେଉଁ ରାଜା ଧୃତରାଷ୍ଟ୍ରଙ୍କର ମଧ୍ୟ ହୃଦବୋଧ ହେଲା ଯେ ଏଇଭଳି ଭାବରେ ଶକୁନି ତାଙ୍କଠାରେ ଅନେକ ଜ୍ଞାନ ମଧ୍ୟ ରହିଛି। ସେ ତେଣୁ ତାଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ତାପରେ କାରାଗାରରୁ ମୁକ୍ତ ହେବା ପରେ ଏଇ ଯେଉଁ ଶକୁନି ସେ କ'ଣ କଲେ ନା ଦୁର୍ଯ୍ୟୋଧନଙ୍କ ସହିତ ସେ ବିଶ୍ୱସ୍ତ ସ୍ଥାପନ କଲେ ଅଧିକ ଏବଂ ତାଙ୍କୁ ସେ ଖେଳ, ବିଭିନ୍ନ ପ୍ରକାରର ଖେଳ ମଧ୍ୟ ସେ ଖେଳେଇଲେ। ଜୁଆ ଖେଳ ପ୍ରତି ତାଙ୍କୁ ଅଧିକ ଆକୃଷ୍ଟ କରାଇଲେ ଏବଂ ତାଙ୍କ ମନରେ ଏହି ବିଶ୍ୱାସ ଜନ୍ମେଇଲେ ଯେ ପାଣ୍ଡବମାନଙ୍କ ସହିତ ଜୁଆ ଖେଳ, ଯାହାଫଳରେ କି ଯେଉଁ ଜୁଆରେ ତୁ ଜିତିଯିବୁ ଏବଂ ପାଣ୍ଡବମାନେ ବର୍ବାଦ ହୋଇଯିବେ। ଏଇଭଳି ଭାବରେ ତାଙ୍କ ମନରେ ଅନେକ ବିଶ୍ୱାସ ସେ ଜନ୍ମେଇଲେ ଏବଂ ଶକୁନି ସେ ଦୁର୍ଯ୍ୟୋଧନକୁ ଉସ୍କାଇ ସେ ଅତି ସ୍ନେହର ସହିତ ସେ ତାଙ୍କୁ ସବୁ କାର୍ଯ୍ୟ ସେ କରାଉଥିଲେ। ଏବଂ ତାପରେ ସେ ପାଣ୍ଡବମାନଙ୍କ ସହିତ ଜୁଆ ଖେଳ ଆରମ୍ଭ କରିଦେଲେ ଏବଂ ପାଣ୍ଡବମାନେ ହାରିଗଲେ। ଏବଂ ସର୍ତ୍ତ ଅନୁଯାୟୀ ଯେଉଁ ଦ୍ରୌପଦୀଙ୍କୁ ମଧ୍ୟ ଯେଉଁ ପାଣ୍ଡବମାନେ ତାଙ୍କର ଦାସ ହୋଇ ରହିଲେ, ଦ୍ରୌପଦୀଙ୍କୁ ମଧ୍ୟ ଯେଉଁ ବସ୍ତ୍ର ହରଣ କରିବା ମାନେ ଏଇଭଳି ଦଣ୍ଡ ମଧ୍ୟ ଦିଆଯାଇଥିଲା। ତାପରେ ଯାହାଫଳରେ କି କୁରୁକ୍ଷେତ୍ର ମହାଯୁଦ୍ଧ ସଂଗଠିତ ହେଲା ଏବଂ କୌରବମାନଙ୍କର ସେଥିରେ ମୃତ୍ୟୁ ହେଲା, ଦୟନୀୟ ମୃତ୍ୟୁ ହେଲା। ଏବଂ କୁରୁକ୍ଷେତ୍ର ଭୂମିରେ ଯେତେବେଳେ ଗାନ୍ଧାରୀ ନିଜର ଯେଉଁ 100 ପୁତ୍ରଙ୍କୁ ହରାଇଥିଲେ, ସେତେବେଳେ ଗାନ୍ଧାରୀ ବହୁତ କ୍ରୋଧିତ ହୋଇଥିଲେ ଏବଂ ଦୁଃଖିତ ମଧ୍ୟ ଥିଲେ। ଏବଂ ଗାନ୍ଧାରୀ ସେ ବିଳାପ କରି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ସିଏ ଚାହିଁଥିଲେ, ଶ୍ରୀକୃଷ୍ଣ ଯଦି ଚାହିଁଥିଲେ ସେ ଯୁଦ୍ଧକୁ ରୋକି ଦେଇ ପାରିଥାନ୍ତେ, ମାତ୍ର ସେ ତାହା ନ କରି ସେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଏଇ ଯେଉଁ ଯୁଦ୍ଧକୁ ସେ ଛିଡ଼ା କରାଇଦେଲେ। ଏବଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ମାତା ଗାନ୍ଧାରୀ ଯେଉଁ ଅଭିଶାପ ଦେଇଥିଲେ ତାଙ୍କର କୂଳନାଶ ପାଇଁ, ଯାହାଫଳରେ କି ଶ୍ରୀକୃଷ୍ଣଙ୍କର ବଂଶ ମଧ୍ୟ ବିନାଶ ହୋଇଗଲା ଗାନ୍ଧାରୀଙ୍କର ଅଭିଶାପ କାରଣରୁ। ତେଣୁ ଏଇ ଅଭିଶାପ ପୂର୍ବରୁ, ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା ପୂର୍ବରୁ ମଧ୍ୟ ସେ ତାଙ୍କର ଭାଇ ଶକୁନିଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। ଯେତେବେଳେ କୁରୁକ୍ଷେତ୍ର ରଣଭୂମିରେ ସେ କ'ଣ ନା ତାଙ୍କର କୌରବ ପୁତ୍ରମାନଙ୍କର ଯେତେବେଳେ ମୃତ୍ୟୁ ହୋଇଯାଉଥିଲା, ଜଣେ ଜଣେ କରି ତାଙ୍କର କୌରବ ପୁତ୍ରମାନଙ୍କର ମୃତ୍ୟୁ ହେଲା, ସେତେବେଳେ ଗାନ୍ଧାରୀ ଶକୁନିକୁ କହିଥିଲେ ଯେ ଯୁଦ୍ଧ ବନ୍ଦ କରିଦେବା ପାଇଁ, ଯେ ଆଉ ବିନାଶ ହେବ ନାହିଁ, ଯୁଦ୍ଧ ଏଇଠାରେ ବନ୍ଦ କରିଦେ। କିନ୍ତୁ ଶକୁନି ଗାନ୍ଧାରୀଙ୍କର କଥାକୁ ସେ ଶୁଣିନଥିଲା ଏବଂ ସେ ଏହି କାରଣରୁ ଗାନ୍ଧାରୀ କ୍ରୋଧାନ୍ୱିତ ହୋଇ ସେ ଶକୁନିଙ୍କୁ ସେଇଥିପାଇଁ ସେ ଅଭିଶାପ ଦେଇଥିଲେ।
ଯେ ଯେହେତୁ ଶକୁନି ତାଙ୍କର ହସ୍ତିନାପୁର ବା ତାଙ୍କର ଯେଉଁ ଜନ୍ମଭୂମି ବା ତାଙ୍କର ଗୃହ ରାଜ୍ୟ ଯେଉଁ ହସ୍ତିନାପୁରକୁ ଯେଭଳି ଭାବରେ ଦ୍ୱେଷ ଏବଂ କ୍ଲେଶ ସେ ବଢ଼େଇ ଚାଲୁଛି, ସେଇଭଳି ଭାବରେ ଏ ଯେଉଁ ଗାନ୍ଧାର ନରେଶ ଶକୁନିଙ୍କର ଯେଉଁ ଗୃହ ରାଜ୍ୟ ଯେ କି ଗାନ୍ଧାରରେ ମଧ୍ୟ ସେଇଭଳି ଭାବରେ କେବେ ଶାନ୍ତି ନ ରହୁ, ସେଇଭଳି ଭାବରେ କଳହ ବିଦ୍ୱେଷ ଏସବୁ ସବୁ ସମୟରେ ଲାଗି ରହୁ, ଏଇ ଅଭିଶାପ ସେ ଦେଇଥିଲେ ଶକୁନିଙ୍କୁ। ତେଣୁ ସେଠାରେ ଏ ଯେଉଁ ସବୁ ସମୟରେ ଗୃହଯୁଦ୍ଧ ଏଇଭଳି ଲାଗି ରହିବ, ତେଣୁ ଶକୁନି ସେ ରାଜ୍ୟରେ କେବେ ବି ସେଇଥିପାଇଁ କେବେ ବି ଶାନ୍ତି କିମ୍ବା ସମୃଦ୍ଧି ସେଇ ଯେଉଁ ଗାନ୍ଧାର ରାଜ୍ୟରେ ହେଉନାହିଁ। ଏବଂ ଗାନ୍ଧାରୀଙ୍କର ଯେଉଁ ଶାପ ଆଜି ବି ଯେଉଁ ଆଫଗାନିସ୍ତାନର ଏ ଯେଉଁ ଗାନ୍ଧାରରେ ଏବେ ବି ସେ ପ୍ରତିଫଳିତ ହେଉଛି, ଯାହାଫଳରେ ସେଇ ଯେଉଁ ଗାନ୍ଧାର ରାଜ୍ୟରେ କେବେ ଶାନ୍ତି ରହୁନାହିଁ। ଏଇଥିପାଇଁ ସେ କୌଣସି ନା କୌଣସି କାରଣରୁ ମଧ୍ୟ ଯୁଦ୍ଧ ଏବଂ ସନ୍ତ୍ରାସ ବା କାର୍ଯ୍ୟ ସେଇଠାରେ ଲାଗି ରହୁଛି। ତେଣୁ କେବଳ ପୁରାଣରେ ଯେଉଁ ଶକୁନି ନିଜର ପିତା ଏବଂ ଭାଇମାନଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ କିଭଳି ଭାବରେ ଏଇଭଳି କାର୍ଯ୍ୟ କରିଥିଲେ, ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।